ନଦୀ ସାଗର ବଣ ପାହାଡ଼, କେତେ ରାତି କେତେ ନୂଆ ସକାଳ, ବୀର ପ୍ରସବିନୀ ଓଡ଼ିଶା ମାଟି, ସର୍ବୋପରି ଶକ୍ତି କଳା ସଂସ୍କୃତି। ଏହାକୁ ନେଇ ଆସୁଛନ୍ତି ଲଙ୍ଗେଶ୍ୱର ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ମିଶି ଏକ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ସମୃଦ୍ଧ ଓଡ଼ିଶା ଏବଂ ସଶକ୍ତ ଓଡ଼ିଶା।
1999 ଓଡ଼ିଶାକୁ ମାଡ଼ି ଆସିଲା ଏକ ଭୟଙ୍କର ମହାବାତ୍ୟା। ଭାଙ୍ଗିଗଲା ଓଡ଼ିଶାର ମେରୁଦଣ୍ଡ। ଶ୍ମଶାନ ପାଲଟିଗଲା ଓଡ଼ିଶା।
ରାମ ନାମ ହରି ନାମ।
ସମସ୍ତେ ଭାବିଲେ ସମୁଦ୍ରରେ ଲୀନ ହୋଇଗଲା ଓଡ଼ିଶା, ଆଉ ହୁଏତ ସେ ଆଗକୁ ବଢ଼ିପାରିବ ନାହିଁ। କିନ୍ତୁ ଓଡ଼ିଶା ମାର ଲୁହକୁ ପୋଛିବା ପାଇଁ ଅଣ୍ଟା ଭିଡ଼ି ସାରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
ନମସ୍କାର ମୋର ପ୍ରିୟ ଓଡ଼ିଶାବାସୀ, ଦୁଃଖ କରିବାର କିଛି ନାହିଁ। ଆମେ ଓଡ଼ିଆ ଜାତି, ପାଇକ ଜାତି, ବୀରତ୍ୱ ଆମ ରକ୍ତରେ ଅଛି। ଆସନ୍ତୁ ଆମେ ସମସ୍ତେ ମିଶି ଓଡ଼ିଶାକୁ ବିକାଶର ପଥରେ ଆଗେଇ ନବା।
ସେଇଠୁ ଭିତ୍ତିପ୍ରସ୍ତର ସ୍ଥାପନ ହେଲା ନବୀନ ଓଡ଼ିଶା।
ଗରିବ ଲୋକମାନଙ୍କର ରହିବା ପାଇଁ ନିର୍ମାଣ ହେଲା ବିଜୁ ପକ୍କା ଘର ଓ ମୋ କୁଡ଼ିଆ।
ବାତ୍ୟା ଉପକୂଳ ଅଞ୍ଚଳରେ ଗଢ଼ି ଉଠିଲା ବାତ୍ୟା ଆଶ୍ରୟସ୍ଥଳ।
ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ କରାଇଲା ବିଜୁ ପକ୍କା ସଡ଼କ ଯୋଜନା।
ପକ୍କା ପୋଲ ଦ୍ୱାରା ସଂଯୋଗ ହେଲା ଉପାନ୍ତ ଅଞ୍ଚଳ।
ପ୍ରଶସ୍ତ ହେଲା ରାଜ୍ୟ ରାଜପଥ।
ପୁଣି ଫୁଟି ଉଠିଲା ଓଡ଼ିଶାବାସୀଙ୍କ ମୁହଁରେ ହସର ଲହରୀ।
ତାଳି ମାରିଲେ।
ତଥାପି ବି ଦୁଃଖ ଦୂର ହୋଇନଥିଲା ଓଡ଼ିଶାର। ଗର୍ଭବତୀ ମହିଳାଠାରୁ ଆରମ୍ଭ କରି ରୋଗୀମାନଙ୍କୁ ରିକ୍ସାରେ ଏବଂ ଭାର ସାହାଯ୍ୟରେ ନେବାକୁ ପଡୁଥିଲା ଡାକ୍ତରଖାନା।
କିନ୍ତୁ ଏବେ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି ନିଃଶୁଳ୍କ 108 ଆମ୍ବୁଲାନ୍ସ ସେବା।
ପ୍ରତ୍ୟେକ ଡାକ୍ତରଖାନାରେ ରୋଗୀମାନଙ୍କୁ ମିଳୁଛି ମାଗଣା ଜନ ଔଷଧ।
ମମତା ଯୋଜନାରେ ଗର୍ଭବତୀ ମହିଳାମାନଙ୍କୁ ମିଳୁଛି 5000 ଟଙ୍କାର ସହାୟତା।
ଆଉ ହଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ପ୍ରତ୍ୟେକଟି ଗରିବ ଲୋକଙ୍କୁ ଯୋଗାଇ ଦିଆଯାଉଛି ନିଃଶୁଳ୍କ ଏବଂ ଉତ୍ତମ ସ୍ୱାସ୍ଥ୍ୟ ସେବା।
ଏତଦ୍ ବ୍ୟତୀତ ଗାଁ ଗାଁରେ ଆଶାକର୍ମୀଙ୍କ ନିଯୁକ୍ତି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ, ବଲାଙ୍ଗୀର ଓ କୋରାପୁଟରେ ମେଡିକାଲ କଲେଜ ନିର୍ମାଣ କରିବା ସହ କଟକରେ ଏକ କ୍ୟାନ୍ସର ହସ୍ପିଟାଲର ଶୁଭାରମ୍ଭ କରାଯାଇଛି।
କୃଷି ଆମ ଓଡ଼ିଶାର ମେରୁଦଣ୍ଡ। ଶତକଡ଼ା 80 ଭାଗ ଲୋକ ନିର୍ଭର କରନ୍ତି କୃଷି ଉପରେ।
ତେଣୁ କୃଷି କ୍ଷେତ୍ରରେ ଉନ୍ନତମାନର ଯନ୍ତ୍ରପାତି ବ୍ୟବହାର କରିବା ନିମନ୍ତେ ସରକାରଙ୍କ ତରଫରୁ 60% ଅର୍ଥ ରାଶି ମଧ୍ୟ ଯୋଗାଇ ଦିଆଯାଇଛି।
ଏତଦ୍ ବ୍ୟତୀତ କୃଷକମାନଙ୍କର ଆର୍ଥିକ ବିକାଶ ପାଇଁ କାଳିଆ ଯୋଜନାରେ 4000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବା ସହିତ କୃଷକମାନଙ୍କୁ ଫସଲ ବୀମା ଯୋଜନା ମାଧ୍ୟମରେ କ୍ଷତିପୂରଣ ଯୋଗାଇ ଦିଆଯାଉଛି।